ସଂଗ୍ରାମୀର ମାଟି ତିର୍ତ୍ତୋଲ ବିଧାନସଭା କ୍ଷେତ୍ର। ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଡକ୍ଟର ରମାକାନ୍ତ ଭୋଇ ଯେଉଁଭଳି ଶାସକ ଦଳରେ ଲଢ଼େଇ କରୁଛନ୍ତି, ଆଲୋଚନା କରିବା। କିନ୍ତୁ ଆଲୋଚନା ପୂର୍ବରୁ ଆମେ ସ୍ଥିତି ପରଖିବା, କେଉଁଭଳି ଡକ୍ଟର ରମାକାନ୍ତ ଭୋଇ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ଆଲୋଚନା କରିବା। ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲାଣି, କେମିତି କ'ଣ ରଣାଙ୍ଗନ ଅଛି ଆଜ୍ଞା?
ବର୍ତ୍ତମାନ ଆମେ ଯେବେଠୁ ଟିକେଟ୍ ଡିକ୍ଲାରେସନ୍ ହେଇଛି, ତା ପରଠୁ ପାଖାପାଖି ଆମେ 61ଟା ପଞ୍ଚାୟତ ପାଖାପାଖି ଭିଜିଟ୍ କରିସାରିଛୁ ବିଭିନ୍ନ ଅକେଜନରେ। ବର୍ତ୍ତମାନ ଆମେ ଷ୍ଟ୍ରାଟେଜି ନେଇଛୁ, ଏଇ ବିରିଡ଼ି ବ୍ଲକରେ 10ଟା ପଞ୍ଚାୟତ ବି ଆମେ କର୍ମୀ ସମ୍ମିଳନୀ ବି କରିସାରିଲୁଣି ଏବଂ ସେଇଭଳି ଭାବରେ ଆମେ ଆଜି ଯେଉଁ ବସିଥିଲୁ, ସବୁ ପଞ୍ଚାୟତରେ ବସୁଛୁ, ସବୁ ପଞ୍ଚାୟତର କାର୍ଯ୍ୟକ୍ରମ ଚାଲିଛି। ସେଠି ଆମେ ଗୋଟେ କମିଟି ଫର୍ମେସନ୍ କରୁଛୁ ପଞ୍ଚାୟତରେ ଏବଂ ପରିଚାଳନା କମିଟି ଚାଲିଛି। ପରିଚାଳନା କମିଟି ମାଧ୍ୟମରେ ସବୁକିଛି ଏକ୍ଜିକ୍ୟୁସନ୍ ହେବ ଏବଂ ସବୁ କର୍ମୀମାନଙ୍କୁ ଆମେ ଚାହୁଁଛୁ ଏକା ସାଙ୍ଗରେ ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଫ୍ଲୋ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର ଗୋଟେ ବଡ଼ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଇ ହିସାବରେ ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କ ପାଖରେ ଯାଇକରି ଆମର ମୁଦ୍ଦା, ଆମର ଯାହା ଯାହା ଯୋଜନା ହେଇଛି, ଆମେ ସେଇଟା ଯାଇକି ତାଙ୍କ ପାଖରେ ପହଞ୍ଚଉଛୁ ଏବଂ ତାକୁ ବି କହୁଛୁ କେଉଁ କେଉଁ ଯୋଜନା ଆପଣମାନେ ସାମିଲ ହୋଇଛନ୍ତି ଏବଂ ଆମେ ତାଙ୍କୁ ଭୋଟ ଭିକ୍ଷା ବି କରୁଛୁ ଯେ ଆପଣ ଆମମାନଙ୍କୁ ଭୋଟ ଦିଅନ୍ତୁ ଏବଂ ମୋତେ ଦେବା ସହ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ ମଲ୍ଲିକ ମହୋଦୟକୁ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସୁଯୋଗ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ନିଶ୍ଚିତ ରୂପେ ଯାହା ଯାହା ଯୋଜନା ଲାଗୁ ରହୁଛି ତାହା ହେବା ସହ ବିଭିନ୍ନ ଡେଭଲପମେଣ୍ଟ ୱାର୍କ କାମ ଚାଲିବ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଶାରଳା ମନ୍ଦିର ହଉ, ଗୋରଖନାଥ ମନ୍ଦିର ହଉ ବା ଆପଣଙ୍କର ଧାନକୁଦ ଜଗନ୍ନାଥ ମନ୍ଦିର ହଉ, ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏବଂ ସ୍କୁଲ ରୂପାନ୍ତରୀକରଣ ହଉ, କଲେଜ ରୂପାନ୍ତରୀକରଣ ହଉ କିମ୍ବା ଆପଣଙ୍କର ମେଡ଼ିକାଲ ହଉ, ବହୁତ ଡେଭଲପମେଣ୍ଟ ୱାର୍କ ଅଲରେଡ଼ି ଆଗରୁ ସରିଛି। ତେଣୁ ଆଉ ଯାହା ବି କିଛି ଅଛି, ଆମେ ସେଇଟାକୁ ମଧ୍ୟ ଆଗାମୀ ଦିନରେ କରିବୁ। ତେଣୁ ଲୋକଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ନିଶ୍ଚିତ ରୂପେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆଶା ରଖୁଛୁ।
ମୁଁ ଅଟକିବି ଟିକେ। ଆପଣ ନବୀନ ପଟ୍ଟନାୟକ ବିକାଶ ଧାରାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକମାନେ ଆପଣ ଗ୍ରହଣ କରୁଛନ୍ତି ଏ ବିକାଶ ଧାରାକୁ?
ନିଶ୍ଚିତ ରୂପେ। ଆପଣଙ୍କର ଗୋଟିଏ କାର୍ଡ କଥା କହୁନାହାନ୍ତି, ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡ ଯେଉଁଭଳି ଭାବରେ ଏବେ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେଇଛି, ସାଧାରଣ ଲୋକମାନେ, ମାନେ ଗରିବ ଲୋକମାନେ ମଧ୍ୟ ଆଜିର ଦିନରେ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଏ ଗୋଟେ ବିଗର ଆଚିଭମେଣ୍ଟ। ତାପରେ ବର୍ତ୍ତମାନ ଯେଉଁ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଘୋଷଣା କଲେ, ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ, ଯଦି ଗୋଟେ ଗରିବ ଲୋକ 100 ୟୁନିଟ୍ ଭିତରେ ରହୁଛି, ତାକୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ, ଜିରୋ ବିଲ୍ ହେବ। 150 ୟୁନିଟ୍ ହେଲେ ତାକୁ 50 ୟୁନିଟ୍ ଛାଡ଼ କରାଯିବ। ସେଇଭଳି ଭାବରେ ଛାତ୍ରମାନଙ୍କ ପାଇଁ 14,000 ଟଙ୍କା କରାଯାଇଛି ଆନୁଆଲି ସେମାନଙ୍କର ବେତନ ହାର, ଯାହାକି ସେମାନେ ତାଙ୍କର ପାଠ ପଢ଼ାରେ ୟୁଟିଲାଇଜ୍ କରିପାରିବେ। ଛାତ୍ରୀମାନେ, ସରି, ଛାତ୍ରମାନଙ୍କ, ଛାତ୍ରୀମାନଙ୍କ ପାଇଁ 14,000, ଛାତ୍ରମାନଙ୍କ ପାଇଁ 12,000। ଏଇଭଳି ଭାବରେ ଯେଉଁ ଇସ୍ତାହାର କରାଯାଇଛି ଏବଂ ଯୁବକମାନଙ୍କୁ କର୍ମ ନିଯୁକ୍ତି କରିବା, ବହୁତ ପ୍ରକାର ଇସ୍ତାହାରରେ କଥା ସାମିଲ କରାଯାଇଛି। ସେଇଟା ବର୍ତ୍ତମାନ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ବି ମଧ୍ୟ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏହା ଗୋଟେ ଇସ୍ତାହାର ଗୋଟେ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଏହା ଗୋଟେ ସରି ଇମ୍ପାକ୍ଟ ପକେଇବ ସାଧାରଣ ଜନତାଙ୍କ ଉପରେ ଏବଂ ନିଶ୍ଚିତ ରୂପେ ଆମେ ଭଲ ଭୋଟ ମାର୍ଜିନରେ ସବୁ ଜାଗାରେ ଜିତିବୁ ବୋଲି ଆଶା ରଖୁଛୁ।
ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଗୋଟେ ନାରା ରହୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ବିକାଶ ଧାରାକୁ ଆଗେଇ ନେଇଛନ୍ତି, ସେଇ ବିକାଶ ଧାରାକୁ ନେଇ ଆମେ ପ୍ରଚାର ମଇଦାନକୁ ଓହ୍ଲାଇଛୁ ଆଉ ବିପୁଳ ମାତ୍ରାରେ ବିଜୟ ହାସଲ କରିବୁ ଆଶା ବାନ୍ଧିଛନ୍ତି।